ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଏସ୍ସିଏସ୍ଓ ଆଜକୁ 3 ବର୍ଷ ହେଲା ନିଜର ପର୍ସନାଲ ଡାଟା ଏଣ୍ଟ୍ରି ଅପରେଟର ଓ କେତେକ ଡିଲରଙ୍କ ବିକ୍ରେତାକୁ ଧରି ହିନ୍ଦୋଳ ରିଲାଏନ୍ସ ପ୍ରାପ୍ତ ଥିବା ମହିଳା ଗୋଷ୍ଠୀ ରିଟେଲରମାନଙ୍କ ବିଭିନ୍ନ କ୍ଷେତ୍ରରେ ଶୋଷଣ କରି ଆସୁଛନ୍ତି, ଯାହା ମହିଳା ରିଟେଲରମାନେ ଏସବୁ କ୍ଷତି ସହି ଆସୁଛନ୍ତି। ସେ କ୍ଷତି ହେଲା, ଏସ୍ସିଏସ୍ଓ ନିଜେ ଚାଉଳ କ୍ୱିଣ୍ଟାଲ ପ୍ରତି 1.5 କେଜିରୁ 2 କେଜି ଚାଉଳ କାଟି ରଖୁଛନ୍ତି। କ୍ୱିଣ୍ଟାଲ ପିଛା 12 ଟଙ୍କା ମଧ୍ୟ ନେଉଛନ୍ତି। ଜବରଦସ୍ତ କେତେକ ରିଟେଲରମାନଙ୍କ ଠାରୁ 3ରୁ 4 କ୍ୱିଣ୍ଟାଲ ବିନା ମୂଲ୍ୟରେ ରଖୁଛନ୍ତି। ତା ସହିତ ମାର୍ଚ୍ଚ ମାସରେ ନବୀକରଣ ପାଇଁ କାର୍ଡ ପିଛା 16 ଟଙ୍କା ନେଉଛନ୍ତି। ଯେକୌଣସି ଖାଉଟି କାର୍ଡରେ ନିଜ ପରିବାରର ନାମ ଯୋଗ କରିବାକୁ ଗଲେ ସାଧା ସିଧା ମନା କରିଦେଉଛନ୍ତି। ତାଙ୍କ ନିଜସ୍ୱ ଡିଓ ସାଇଟ୍ ଖୋଲୁନାହିଁ। ଯଦି 500 ଟଙ୍କା ଦିଆଯାଏ, ତାହେଲେ ସଙ୍ଗେ ସଙ୍ଗେ ସାଇଟ୍ ଖୋଲୁଛି। ଏଥିପାଇଁ ଡିଲର ଓ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ହିନ୍ଦୋଳ ପାଇଁ ବର୍ତ୍ତମାନ 800ରୁ ଅଧିକ ନାମଯୋଗ କରିବାର ଅଛି, କେମିତି ସାଇଟ୍ ଖୋଲୁନି? କାରଣ ରିଟେଲର ଓ କାର୍ଡଧାରୀମାନଙ୍କୁ ଶୋଷଣ କରିବାର ନୀତି। ଏହା ବ୍ୟତୀତ କିରୋସିନ ପିଛା 1.5 ଟଙ୍କା, ଭାରତ ସରକାରଙ୍କ ମାଗଣା ଚାଉଳ ବାଣ୍ଟିବା ପାଇଁ ସରକାର 104 ଟଙ୍କା ଦେଉଥିବା ବେଳେ ଏସ୍ସିଏସ୍ଓ 100 ଟଙ୍କାରେ 20 ଟଙ୍କା ଆଗ ନେଇ ଟଙ୍କା ଛାଡ଼ୁଛନ୍ତି। ତାପରେ ମଧ୍ୟ ହିନ୍ଦୋଳ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିବା ପାଇଁ ଡିଲର ପିଛା 500 ଟଙ୍କା ନିଜର ପର୍ସନାଲ ଡିଓ ମାଧ୍ୟମରେ ଓ 87 କୋଡ୍ ଡିଲର, 67 କୋଡ୍ ଡିଲର ବିକ୍ରେତାଙ୍କ ମାଧ୍ୟମରେ ଆଦାୟ କରି ଡିଲରମାନଙ୍କୁ ଶୋଷଣ କରୁଛନ୍ତି। ତାପରେ ଆଜି ଏଠି ଏକ ଚିଠା ମାଧ୍ୟମରେ ଏନ୍ଏଫ୍ଏସ୍ଏ ଗ୍ରୁପରେ ଛାଡ଼ିଛନ୍ତି, ଠିକ୍ ଠିକ୍ ଜିନିଷ ନେଇ ଠିକ୍ ଜିନିଷ ଦିଅ। 3 ବର୍ଷ ହେଲା ସରକାରୀ ଯୋଗାଣ ଅଧିକାରୀ ଯାଇଥିଲେ କେଉଁଆଡ଼େ? ଆଜି ଏପରି ପ୍ରମୋଦ ପଡ଼ିବାରୁ ଚିଠା ଛାଡ଼ୁଛନ୍ତି। ଏହିପରି ମହିଳା ଡିଲରମାନେ ବିଭିନ୍ନ ପ୍ରକାର ସମ୍ମୁଖୀନ ହୋଇ ଢେଙ୍କାନାଳ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବେସାମରିକ ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ସହକାରୀ ଯୋଗାଣ ଅଧିକାରୀଙ୍କୁ ହିନ୍ଦୋଳରୁ ବଦଳି କରାଗଲେ 120 ମହିଳା ଡିଲର ଉପକୃତ ହେବେ। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।